ପର ପୁରୁଷ ସହ ସମ୍ପର୍କ ରଖିଲେ କ'ଣ ହୁଏ? ଜଣେ ପୁରୁଷ ତା'ର ଜୀବନରେ ଯାହା ବି ଖରାପ କାମ କରିଥାଏ, ତାକୁ ମୃତ୍ୟୁ ପରେ ନର୍କରେ ଭୟାନକ ଦଣ୍ଡ ମିଳିଥାଏ। କିନ୍ତୁ ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ସେବା କରେ ନାହିଁ, ମିଛ କଥା କହିଥାଏ, ପରପୁରୁଷ ସହ ଶାରୀରିକ ସମ୍ପର୍କ ରଖିଥାଏ ତଥା ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଏମିତି ସ୍ତ୍ରୀକୁ ମୃତ୍ୟୁ ପରେ କେଉଁ ଦଣ୍ଡ ମିଳିଥାଏ, ଆସନ୍ତୁ ଜାଣିବା। ତମିଶ୍ରମ। ଗରୁଡ଼ ପୁରାଣ ଅନୁସାରେ ଏହି ଦଣ୍ଡ ଏମିତି ସ୍ତ୍ରୀଙ୍କୁ ଦିଆଯାଏ ଯିଏ ନିଜ ସ୍ୱାମୀଙ୍କୁ ଦୁର୍ବ୍ୟବହାର କରିଥାନ୍ତି। ଏଭଳି ସ୍ତ୍ରୀ ନିଜ ସ୍ୱାମୀଙ୍କ ପାଖରେ ଟଙ୍କା ଥିବା ଯାଏଁ ରହିଥାଏ, ଟଙ୍କା ସରିବା ମାତ୍ରେ ସ୍ତ୍ରୀ ନିଜ ସ୍ୱାମୀକୁ ଛାଡ଼ି ଦେଇଥାଏ। ମୃତ୍ୟୁ ପରେ ଏଭଳି ନାରୀଙ୍କୁ ଗରମ ଖୁମ୍ବରେ ଝୁଲାଇ ଛୁରୀରେ ମରାଯାଇଥାଏ। ଅସିତାପତ୍ରମ। ନିଜ କର୍ତ୍ତବ୍ୟରେ ଅବହେଳା କରୁଥିବା ସ୍ତ୍ରୀଙ୍କ ପାଇଁ ଏହି ଦଣ୍ଡଟି ନର୍କର ବହୁତ ନିର୍ମମ ଦଣ୍ଡ ଅଟେ। ଅର୍ଥାତ୍ ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଧୋକା ଦେଇଥାଏ, ଯୌତୁକ ବାବଦରେ ନିଜ ସ୍ୱାମୀକି ମିଛରେ ଫସାଇଥାଏ, ଏମିତି ସ୍ତ୍ରୀଙ୍କୁ ଅନେକ ଜନ୍ମ ଯାଏଁ ଚକ୍ରବାକ ପକ୍ଷୀ ଭାବେ ଜନ୍ମ ନେବାକୁ ପଡ଼ିଥାଏ। ଏମିତି ପାପୀ ଆତ୍ମାକୁ ନର୍କରେ ଛୁରୀ ଦ୍ୱାରା ପ୍ରହାର କରାଯାଇଥାଏ। ଏହି ଦଣ୍ଡ ସେତେବେଳେ ଯାଏଁ ମିଳିଥାଏ ଯେବେ ଯାଏଁ ସେ ପାପୀ ଆତ୍ମା ବେହୋସ ନ ହୋଇଛି। ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ କହିଛନ୍ତି, ଯେଉଁ ସ୍ତ୍ରୀ ଜଣେ ପୁରୁଷର ବିନା ଇଚ୍ଛାରେ ତା ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥାଏ ବା ସମ୍ଭୋଗ କରିବାକୁ ଉତ୍ତେଜିତ କରିଥାଏ, ସେଭଳି ପାପୀ ଆତ୍ମାକୁ ମୃତ୍ୟୁ ପରେ ନର୍କରେ ବିଷଧର ପତଙ୍ଗ, ରକ୍ତ ପଶୁଙ୍କ ମଧ୍ୟରେ ଛଡ଼ାଯାଏ। ଯେଉଁ ସ୍ତ୍ରୀ ନିଜ ସ୍ୱାମୀର ହତ୍ୟା କରିଥାଏ ବା କାହା ଦ୍ୱାରା କରାଇଥାଏ, ସେଭଳି ସ୍ତ୍ରୀକୁ ମୃତ୍ୟୁ ପରେ ନର୍କରେ ରକ୍ତର ନଦୀରେ ପକାଇ ଦିଆଯାଏ। ତେବେ ଏହା ଥିଲା ସେହି ସବୁ ଦଣ୍ଡ ଯାହା ସ୍ତ୍ରୀର କର୍ମ ଅନୁଯାୟୀ ତାକୁ ମିଳିଥାଏ। ଫ୍ରେଣ୍ଡମାନେ, ମୋର ଏହି ବାକ୍ୟ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଆଉ ଏକ ଅନୁଚିନ୍ତା ସଙ୍ଗେ ଭେଟ ହେବା। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପକ ଇଣ୍ଡିଆନ୍ ଏଣ୍ଟରଟେନମେଣ୍ଟରେ। ଆପଣଙ୍କର ଅତି ପ୍ରିୟ ଦୀପକ ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ବହୁମୂଲ୍ୟ ସମୟ ଦେଇ ମୋର ଏହି ଅନୁଚିନ୍ତାଟିକୁ ଶୁଣିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ।